ଶେଷ ପର୍ଯ୍ୟନ୍ତ ନୀରବତା କାମନା କରିବି। ଏହା ହିଁ ଆମର ଅନୁଷ୍ଠାନ ତରଫରୁ କାମନା।
ଆଏ ବନ୍ଦଇ ସର୍ବ ମଙ୍ଗଳା ଦେବ ମହେଶ୍ୱର। ଆଏ ଏକଦା ଐଶାନ୍ୟ କୋଣେ ମନ୍ଦିର ଯାହାର। ଆଏ ତୁମର ମହିମା ଦେବ କହିକେ ସମସ୍ତ। ଆଏ ସଂସାରରେ ଯୋଗୀ ଜାଗି ନ ପାନ୍ତି ଯାମନ୍ତ। ଆଏ ତବ ଚିହ୍ନ କରିବାକୁ ହରି ଆଉ ଧାତା। ଆଏ ଯୁଗ ଯୁଗ ବିତିଗଲେ ନ ପାଇଲେ ସତା। ଆଏ ଅର୍ଦ୍ଧଅଙ୍ଗ ଧରି ପ୍ରଭୁ ବିଦିତ ସଂସାରେ। ହେ ଧରିତ୍ରୀ ବସନ କରି ଭୂଷିତ ଅଙ୍ଗରେ। ଆଏ ସାଗର ମନ୍ଥନ ବେଳେ ବିଷ କଲ ପାନ। ଆଏ ଜୀବ ଜଗତ ପାଳନେ ନାମ ତ ଈଶାନ। ଆଏ ବିଭବକୁ ତ୍ୟାଗ କରି ବିଭୂତି କି ମନା। ଆଏ ବିଭବକୁ ତ୍ୟାଗ କରି ବିଭୂତି ପଦ। ଆଏ ମନ୍ଦିରେ ନ ରହି ବାସ ରଚିଲ ସଂସାର। ଆଏ ନନ୍ଦୀ ଭୃଙ୍ଗୀ ଯାର ସେବା କରନ୍ତି ପୟର। ଆଏ ସେ ପାଦ ପଦ୍ମରେ ଚିତ୍ତ ପ୍ରଭୁ ନିରନ୍ତର। ବନ୍ଦନା କରୁଛି ଆସନ କେଶ ନନ୍ଦିନୀ। ଆଏ ସୃଷ୍ଟି ସ୍ଥିତି ଲୟ ପାଇ ତୁ ଏକାକାରିଣୀ। ଆଏ ଶକ୍ତି ବିନା ଏ ଜଗତ ଅଟେ ଅସମ୍ଭବ। ଆଏ ତୋର କୃପା ହେଲେ ସବୁ ପରାଉ ସମ୍ଭବ। ଆଏ ସତୀ ନାମେ ସତ୍ୟ ଯୁଗେ ଦକ୍ଷ ଉରସରେ। ଆଏ ଅର୍ଦ୍ଧଅଙ୍ଗେ ରହିଲୁ ତୁ ଶିବଙ୍କ ଅଙ୍ଗରେ। ଏ ବ୍ରାହ୍ମଣୀ ରୂପରେ ସୃଷ୍ଟି କରାଇଲୁ ଖ୍ୟାତ। ଆଏ ବୈଷ୍ଣବୀ ରୂପରେ ରହି ପାଳୁଛୁ ଜଗତ।
ମହି ଭୂପତି। କହୁଛନ୍ତି ସଦାଶିବ ଶୁଣ ଗୋ ପାର୍ବତୀ। ସଭା କରି ବସିଅଛି ମହି ଭୂପତି। ରାକ୍ଷସ ସୈନ୍ୟ ସହିତ କରିଛ ଅସୁର। ପାତାଳ ବିଜୟ ଏ ମହାବୀର। ପାତାଳ ଚଣ୍ଡୀକୁ ପୂଜିତେ ମହିରାବଣ। ପାତାଳ ଚଣ୍ଡୀକୁ ପୂଜି ମାୟାର ଅଗାର। ମାୟାକୁ ନ
ଦୂତ, ଯାଅ ଦୂତ, ନାଗକନ୍ୟା ମାନଙ୍କୁ ପୁନର୍ବାର ନାଚ ଗୀତ କରିବା ପାଇଁ କୁହ।
ଆଜ୍ଞା ମଣିମା। ମଣିମା,
ଆଏ ତାର କଏ ତକ୍ଷକ ନାମରେ ରାଜା ଏ ପାତାଳ ପୁରେ। ଆଏ ବସତି ସ୍ଥାପନ କରି ବସିବ ହରରେ। ଆଏ ତାର କନ୍ୟା ଏକ ଅଛି ରୂପସୀ ଯୁବତୀ। ଆଏ ସର୍ବରୂପେ ଗୁଣେ ଶୋଭା ନାମ ଚନ୍ଦ୍ରାବତୀ।
ମଣିମା, ସେ କି ସୁନ୍ଦରୀ ମଣିମା! ମୁଁ ଆପଣଙ୍କ ଆଗରେ ଏମିତି ଏକ ପ୍ରସ୍ତାବ କହିବି ଯେ ଆପଣଙ୍କର ମନ ପୁରା ମୁଗ୍ଧ ହେଇଯିବ ମହାରାଜ। ମହାରାଜ,
କଣ ତୁମେ କହିବା ପାଇଁ ଚାହଁ?
ମୁଁ କହିବାକୁ ଚାହେଁ ମହାରାଜ, ଏଇ ପାତାଳପୁରରେ ନାଗରାଜା ତକ୍ଷଙ୍କର ଏକ ସୁନ୍ଦରୀ କନ୍ୟା ଅଛି ମହାରାଜ।
ସୁନ୍ଦର କନ୍ୟା।
ସୁନ୍ଦରୀ।
ସୁନ୍ଦରୀ ମାନଙ୍କୁ ଧରି ଦେବାକୁ କାମିନୀ। ଆଏ ତାକୁ ଆଣି ରଖ ପାଶେ କହି ନୃପମଣି। ଆଏ ନିଜ ଛଟାରେ ବହିବ ବୈକୁଣ୍ଠେ ଶ୍ରୀ ହରି। ଆଏ ପଞ୍ଚ ଅପ୍ସରା ଯିବେ ତା ପାଶରେ ଯେ ହାରି।
ମହାରାଜ, ନାଗରାଜା ତକ୍ଷଙ୍କର କନ୍ୟା ଏକ ଅଛନ୍ତି, ତାଙ୍କର ନାମ ହେଉଛି ଚନ୍ଦ୍ରା।
କୁହ ଦୂତ। ଚନ୍ଦ୍ରା।
ମହାରାଜ, ସେ ଚନ୍ଦ୍ରାଙ୍କର ଏପରି ଏକ ରୂପ, ସେ ରୂପ ସହିତ ସ୍ୱର୍ଗର ରମ୍ଭା, ଉର୍ବଶୀ, ମେନକା ଏମାନେ ସମସ୍ତେ ସେ ରୂପ ସୌନ୍ଦର୍ଯ୍ୟ ଆଗରେ ହାର ମାନିବେ ମହାରାଜ।
ଦୂତ,
ମହାରାଜ,
ଏହା କଣ ସତ୍ୟ?
ସତ୍ୟ ମହାରାଜ, ଏହା ହେଉଛି ଧ୍ରୁବ ସତ୍ୟ ମହାରାଜ। ଆଉ ମଧ୍ୟ ସେ ଏପରି ନୃତ୍ୟ କରନ୍ତି ଯେ ସ୍ୱର୍ଗର ଅଷ୍ଟ ଅପସରୀ ମାନେ ତାଙ୍କ ନିକଟରେ ହାର ମାନିବେ ମହାରାଜ। ମହାରାଜ, ଆଉ କାଳ ବିଳମ୍ବ ନ କରି ଆପଣ ଚନ୍ଦ୍ରାକୁ ଆପଣଙ୍କ ନିକଟକୁ ନେଇ ଆସନ୍ତୁ ମହାରାଜ।
ଦୂତ,
ସରବତୀ ପ୍ରକାଶି ଜାନି ବରକ୍ଷରୀ। ଆଏ କାଳିଆରି ମିଶେ କନ୍ୟା ଭାସେ ନୃପମଣି ଜୟ ରାମ।
ଦୂତ,
ମହାରାଜ,
ତୁମେ କହିବା ଅନୁସାରେ ଏ ପାତାଳପୁରର ତକ୍ଷକ ରାଜାଙ୍କର ଏକମାତ୍ର କନ୍ୟା, ନାମ ହେଉଛି ତାଙ୍କର ଚନ୍ଦ୍ରା, ଏ କି ସ୍ୱର୍ଗର ଅଷ୍ଟ ଅପସରୀ ମାନଙ୍କ ଠାରୁ ଅନ୍ୟତମ, ଯିଏ ରୂପରେ ରମ୍ଭା, ଉର୍ବଶୀ, ମେନକା ମାନଙ୍କୁ କାଟି ଦେଇପାରେ।
ଅଲିଅଳି କନ୍ୟା ଚନ୍ଦ୍ରା ମହାରାଜ, ଅନ୍ୟତମ ମହାରାଜ, କାଟି ଦେଇପାରେ ମହାରାଜ।
ଦୂତ, ଯଦି ତୁମର କଥା ସତ୍ୟ ହୋଇଥାଏ, ଏ ପାତାଳପୁରର ନାଗକନ୍ୟା ମାନଙ୍କ ମଧ୍ୟରେ ଚନ୍ଦ୍ରା ଯଦି ଏକ କେନ୍ଦ୍ରବିନ୍ଦୁ ହୋଇଥାଏ, ତାହେଲେ ନିଶ୍ଚିତ ଭାବରେ ମହିରାବଣ ଯାଇ ଚନ୍ଦ୍ରାକୁ ପାତାଳପୁରରୁ ଏ ମହିରାବଣର ଅନ୍ତଃପୁର ମଧ୍ୟକୁ ନେଇ ଆସିବ।
ମହାରାଜ,
ଯାଅ ଦୂତ, ସମସ୍ତ ସୈନ୍ୟମାନଙ୍କୁ ସଜାଗ କରିଦିଅ।
ମହାରାଜ, ମହାରାଜ,
ଆଜି ପ୍ରାତଃ ସମୟ ହେଲା ମାତ୍ରକେ ଆମେ ତକ୍ଷକ ରାଜା ସହିତ ଯୁଦ୍ଧ କରିବା ପାଇଁ ଯିବା।
ଯିବା ମହାରାଜ।
ଯାଅ ଦୂତ, ଏ ପାତାଳପୁରରେ ସମସ୍ତଙ୍କୁ ସଜାଗ କରି ଡେଙ୍ଗୁରା ଦେଇଦିଅ। କାଲି ସକାଳ ପାଇବା ମାତ୍ରେ ପାତାଳପୁରର ମହିରାବଣ ଯୁଦ୍ଧ କରିବା ପାଇଁ ଯିବ ତକ୍ଷକ ରାଜା ସହିତ। ଯାଅ ଦୂତ।
ମୋର ପାତାଳପୁରରେ ବସବାସ କରୁଥିବା ସମସ୍ତ ରାକ୍ଷସ ସେନାମାନେ ମନେ ରଖି ଶୁଣନ୍ତୁ। ପ୍ରଭାତ ହେବା ମାତ୍ରକେ ଆମ ରାଜା ମହିରାବଣ ନାଗରାଜା ତକ୍ଷକଙ୍କ ସହିତ ଯୁଦ୍ଧ କରିବା ପାଇଁ ଯିବେ। ତେଣୁ ଆପଣମାନେ ସମସ୍ତେ ସଜାଗ ହେଇଯାଆନ୍ତୁ।
ପାତାଳପୁରେ ନଗରା ଦିଆଇ ନାଗରା। କାଲି ଯୁଦ୍ଧ ଅଭିଯାନେ ହୁଅ ସର୍ବେ ତୋରା। କାଲି ଆଣି ମିଛେ ପ୍ରଜ୍ଞା ବହିଗଲା କହି। ଅନଙ୍ଗ ନରେନ୍ଦ୍ର ଏହା ଗୀତରେ କହି ଜୟ ରାମ। ଆଏ ପାର୍ବତୀ ଆଗରେ କହୁ ଶକ୍ତି ଦିଗମ୍ବର। ଆଏ ଉତାରୁ ଯାହା ହେଲା ଶୁଣ ନାରୀ ବର। ଆଏ ଓହି ପୁରର ନୃପତି ତକ୍ଷକ ରାଜନ। ଆଏ ସର୍ବଗୁଣରେ ଶୋଭିତ ପ୍ରଜାନୁରଞ୍ଜନ। ଆଏ ପ୍ରକୃତି ରାଣୀର କୋଳେ ଅଛି ଏହି ପୁରୀ। ଆଏ ସଦା ନାଚରେ ଖେଳଇ ଆନନ୍ଦର ହରି। ଆଏ ପ୍ରଜାମାନଙ୍କୁ ପାଳଇ ପୁତ୍ରର ସ୍ନେହରେ। ଆଏ ଚୌର୍ଯ୍ୟବୃତ୍ତି କାହା ମନେ ନାହିଁ ସେ ରାଜ୍ୟରେ। ଆଏ ଚନ୍ଦ୍ରାବତୀ ନାମେ କନ୍ୟା ଜନମିଛି କୋଳେ। ଆଏ ଦୁହିତାକୁ ପାଳେ ରାଜା ଅତ୍ୟନ୍ତ ସ୍ନେହରେ। ଆଏ ସୁନ୍ଦରୀ ମା ପଣେ କନ୍ୟା ବିଶ୍ୱକୁ ଜିଣଇ। ଆଏ କାହା ହସ୍ତେ ପ୍ରଦାଯିବ ଭାବି ଅହିସାଇ।
ମୁଁ ନାଗରାଜା ତକ୍ଷକ ଏଇ ପାତାଳପୁରୀରେ ସଦା ସର୍ବଦା ଅବସ୍ଥାନ କରୁଛି। ମୋ ନାଗଗଣ ମାନଙ୍କୁ ନେଇ, ଏଇ ନାଗମାତା ମାନଙ୍କୁ ନେଇ ମୋ ରାଜ୍ୟକୁ, ଶାସନକୁ ଠିକ ଉତ୍ତମ ଭାବେ ମୁଁ ପ୍ରତିପାଳିତ କରୁଛି। ଏଇ ପାତାଳପୁରୀରେ କିଭଳି ଆନନ୍ଦ ଉଲ୍ଲାସରେ ମୋର ପ୍ରଜାମାନେ ଲାଳନ ପାଳନ ହେବେ, ଏ ରାଜାଙ୍କ ନିର୍ଦ୍ଦେଶରେ ସଦା ସର୍ବଦା ଆନନ୍ଦରେ ଉତ୍ସବ ମନାସନ କରିବେ। ଏ ରାଜା ସବୁଦିନ ପାଇଁ, ଏଇ ନାଗଗଣ ମାନଙ୍କ ପାଇଁ ସବୁ ସର୍ବଦା ମୁଁ ପ୍ରସନ୍ନ ହୋଇଅଛି। କାହାର କିଭଳି ଅସୁବିଧା ନ ହୁଏ, ଏ ନାଗରାଜ ତକ୍ଷକ ସଦା ସର୍ବଦା ତତ୍ପର ହୋଇ ରହିଛି। ଆଉ ମୋର ଏକମାତ୍ର କନ୍ୟା ଚନ୍ଦ୍ରା ଅତୀବ ସୁନ୍ଦରୀ, ଅତୀବ ରମଣୀୟ, ଏତେ ରମଣୀୟ ଯେ ଏତେ ଗେହ୍ଲାରେ ସେ ଆଜି କାଳାତିପାତ କରୁଛି। ମୋ ରାଜ୍ୟର ପ୍ରଜାମାନେ, ଏ ନାଗମାତା ମାନେ ତାଙ୍କୁ ପାଇ ଆଜି ଆନନ୍ଦିତ, ଗର୍ବିତ ଏବଂ ଗୌରବାନ୍ୱିତ ମନେ କରୁଛନ୍ତି। ଏ ତକ୍ଷକ ରାଜା ଏଇ ଚନ୍ଦ୍ରାକୁ ପାଇ, ମୋର କନ୍ୟା ଚନ୍ଦ୍ରାକୁ ପାଇ ମୁଁ ଆଜି ଗର୍ବିତ ଅନୁଭବ କରୁଛି। ହେଲେ ମୋର ଏକମାତ୍ର କନ୍ୟା, ହଲି କନ୍ୟା, ତାକୁ ଯଦି କିଏ ଲୋଲୁପ ଦୃଷ୍ଟିରେ ଅଙ୍ଗୁଠି ନିର୍ଦ୍ଦେଶ କରେ, ମୁଁ ତାର ମସ୍ତକ ଛେଦନ କରିବି। ହେଲେ ତାହା ମହାବୟସ ହୋଇସାରିଛି। ଏକ ଉତ୍ତମ ଉପଯୁକ୍ତ ପାତ୍ରଟିଏ ତାଙ୍କ ହସ୍ତରେ ମୁଁ ଅର୍ପଣ କରିବି ମୋର ଚନ୍ଦ୍ରାକୁ। ସଦା ସର୍ବଦା ଏ ନାଗରାଜା ତକ୍ଷକ ଚିନ୍ତିତ।
ଆହେ ବିଛପତି, ମୋତେ ହୁଅ ହେ ସହାୟ। ଆଏ ମୋର କନ୍ୟା ଠାରେ ତୁମ୍ଭେ ହୁଅ ହେ ସଦୟ।
ହେ ମନ୍ତ୍ରୀ ପରିଷଦ ବର୍ଗ, ମୋ ଏକମାତ୍ର କନ୍ୟା ଚନ୍ଦ୍ରା ଆଜି ବିବାହ ବୟସ ହୋଇସାରିଛି। ଆପଣ କୁହନ୍ତୁ, ଏଭଳି ଏକ ବରପାତ୍ରଟି ଠିକ କରନ୍ତୁ। ମୁଁ ମୋ କନ୍ୟାକୁ ତାଙ୍କରି ହସ୍ତରେ ଅର୍ପଣ କରି ମୋର କାର୍ଯ୍ୟକ୍ରମ ସବୁ ସମାପନ କରିବି।
ମହାରାଜ, ଆପଣ ବିଶ୍ୱାସ ଭଗବାନଙ୍କ ଉପରେ ରଖନ୍ତୁ, ସେ ନିଶ୍ଚିତ ଏ କାର୍ଯ୍ୟର ସମାଧାନ ନିଶ୍ଚିତ ଭାବରେ କରିବେ।
ତମେ ଠିକ କହିଛ ମହାମନ୍ତ୍ରୀ। ମୁଁ ସଦାସର୍ବଦା ପ୍ରଭୁଙ୍କୁ ମୁଁ ନିମନ୍ତ୍ରଣ କରୁଛି, ମୋ ହୃଦୟରେ ସ୍ମରଣ କରୁଛି, ମୋ ଚନ୍ଦ୍ରାକୁ ସବୁ ସଦା ସର୍ବଦା ସୁରକ୍ଷିତ ରଖନ୍ତୁ।
ଏ ସମয়ে ରାଜା ପାଶେ ତାର ଜଣାଇଲା, ଆଏ ମହିରାବଣ ଆସିଛି ଯୁଦ୍ଧକୁ ବୋଇଲା ଜୟ ରାମ। ଆଏ ପ୍ୟାରେ ଆଶାରେ ରାଜ୍ୟୁ ପଳାୟନ କର। ଆଏ ରୋହିଲେ ଶରଣ ନିଅ ଆହେ ଅହିବର।
ମହାରାଜା ତକ୍ଷଙ୍କର ଜୟ ହେଉ।
କି ସମ୍ବାଦ ଦୂତ?
ମହାରାଜ, ବର୍ତ୍ତମାନ ଆପଣଙ୍କ ନିକଟକୁ ପାତାଳପୁର ମହିରାବଣ ଆସିଛନ୍ତି। ଯଦି ଆପଣ ପାରୁଛନ୍ତି, ତାହେଲେ ଇଏ ପାତାଳପୁରରୁ ଯଥାଶୀଘ୍ର ପଳାୟନ କରନ୍ତୁ, ଆଉ ତା ନହେଲେ ସେଇ ମହିରାବଣଙ୍କ ନିକଟରେ ଶରଣାପନ୍ନ ହୁଅନ୍ତୁ।
ମହାମନ୍ତ୍ରୀ,
ଏ ବଚନ ଶୁଣି ସେ ଦକ୍ଷ ରାଜନ ଆଏ କ୍ରୋଧେ ଜର୍ଜରିତ ହୋଇ କହଇ ବଚନ ଜୟ ରାମ।
ମହାରାଜ, ସମସ୍ତ ନାଗଗଣ ବଞ୍ଚି ଥାଉ ଥାଉ ପାତାଳରେ ମହିରାବଣ ବାସ କରୁଛି।
ମହାମନ୍ତ୍ରୀ, ମହାମନ୍ତ୍ରୀ,
ହେଲେ ସେ ଆଜି ଦୂତକୁ ପଠେଇଛି ଆମ ନିକଟକୁ। ଯଦି ଆପଣ ସେ ମହିରାବଣ ସହିତ ଯୁଦ୍ଧ କରିବାକୁ ପ୍ରସ୍ତୁତ ନୁହନ୍ତି, ତାହେଲେ ସବୁଦିନ ପାଇଁ ଏ ପାତାଳପୁରକୁ ପରିତ୍ୟାଗ କରି ଅନ୍ୟତ୍ର ଚାଲିଯାଆନ୍ତୁ।
ମହାମନ୍ତ୍ରୀ,
ଅସମ୍ଭବ।
ଆପଣଙ୍କ ସୁରକ୍ଷାରେ ଏଇ ନାଗରାଜ ତକ୍ଷକ ଏଇ ପାତାଳପୁରରେ ପଡି ରହିଛି ଆପଣ ମୁଖମଣ୍ଡଳ ସବୁବେଳେ ଆନନ୍ଦର ବାର୍ତ୍ତା ଶୁଣିବା ପାଇଁ।
ମହାରାଜ,
ଯଦି କିଏ ଜଣେ ଆସିଛି ପାତାଳପୁରକୁ ଆକ୍ରମଣ କରିବା ପାଇଁ, ମୁଁ ସମ୍ପୂର୍ଣ୍ଣ ସମର୍ଥନ ଦେବି, ଅସ୍ତ୍ର ଖଟାଇବି, ସୈନ୍ୟ ସାମନ୍ତ ଖଟାଇକି ଏ ପାତାଳପୁର ତାକୁ ବିତାଡ଼ିତ କରିବି।
ମହାରାଜ,
କିଏ ସେ ଆସିଛି? ଏ ପାତାଳପୁରରେ ମୁଁ ତ ତକ୍ଷ ରାଜା ସଦା ସର୍ବ ଅବସ୍ଥାନ କରିଛି, ଆଉ ପାତାଳପୁରରେ କିଏ ଆସିଛି ମୋ ସହିତ ଯୁଦ୍ଧ ଭିକ୍ଷା କରୁଛି?
ଆରେ ମୋହର ଆଶ୍ରିତେ ରହି ଦୂର ବୁଦ୍ଧି